ଘରକୁ ଆ, ଭିତରକୁ ଆ।
ଯୋଉ ଖେଳରେ
ପାଣି, ସାଧା ପାଣି।
ଏଇ ଆମ ପ୍ରାଙ୍କଲଟା କେମିତି ଲାଗିଲା ଯୋଉ ସେଦିନ କରିଥିଲୁ? ବାବା, ବାବା, ଆମେ ନୁହଁ ପିଙ୍କିଆନିକୁ ପ୍ରାଙ୍କ କରିଥିଲୁ, ପିଙ୍କିଆନି ବାସ ଆମକୁ।
ଆରେ।
No, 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 no.
ଫଟୋଟା ଚେଞ୍ଜ ହେଇଯିବ।
ଠିକ ଅଛି।
ଏଇଟା
ଗଲା ଗଲା।
ସେମ୍ ଲାଗୁଛି ନହେଲେ।
ଦିଟା ଲୋକ ନେଇଯିବ, ଭୟ ଲାଗୁଛି।
ଡଷ୍ଟବିନ୍ ଦେଖ।
ମୁଁ ଜମା ପିଇବିନି ନା, ମୋ ରାତିରେ ଥଣ୍ଡା କାଶ ହେଇକି ଜୋରେ, ମୁଁ ଖାଲି ଖାଲି ପାଣି ପିଇଦେଲି ବା। ଆଦିକି ଦିଅନି ଜମା। ନାଇଁ, ସେ ହୋଲି ଆହୁରି କମେଇ ଦିଅ ଆହୁରି। ଓ ପିଉଛୁ, କାଲିକି ପୁଣି ଦେହ ଖରାପ ହେଇଯିବ। ଗାଡି ପଡିଆ ସରିଲା।
ଗାଡ଼ିକି ଛାଡ଼ିଦିଅ, ଚାଲି ଚାଲି ଆସ।
ଆଜି କହିଦେଲି ଯୋଉ ଧମ ଅଛି, ଆଉ ଆଜି ଯୋଉ କହିଦେଲି, ମୁଁ କହିଲି ଯଦି ଲିଚି
କାହା କହିଲି?
ବୋଉ କହିଲି, ମୁଁ କହିଲି ପିଲା ବାହାରିକି ଥିଲା।
ଏ କହ କହ, କଣ କହ, ଦେଖାଉନି। ଆମେ ଆସି ଯାଇଛୁ। ଦୋଳ ପୂର୍ଣ୍ଣମୀକି ଆସିଛୁ ରେ ଆଣିକି।
ଚାଲିକି ଯିବା, ଚାଲିକି ଯିବା।
ଘରକୁ ପୁଅ ଖାଇବାକୁ ଆରେ କଣ ଜିଲାପି କହିଲା ପରା ଆଣିବାକୁ।
ହେ ଭଗବାନ, ତମକୁ ଜିଲାପି ଆଣିକି ଟୋକା ଦ୍ରୋହ ନା, ତୁ କଣ ଖାଇବୁ?
ସେ କହିଲା ବା।
ସବୁ ଡାକିଲା ସେଇଠି, ନାନୀ ଆସୁନ କି କଣ?
ଆମ ବୋଉ ବଇଛନ୍ତି। ଏଇ ହାତ ହେଲା ସବୁ।
ହାପି ହୋଲି ମୋ ପୁଅ କହିଲେ।
ଯା ହଉ, ଆସିବା ଏଣ୍ଟ୍ରି ହେଇଛି।
ନୂଆ ବ୍ଲଗ ଦେଖାଉଛି ଭାଇ, ଭାଇ ଯାଇଥିଲେ ଦେଖନ୍ତୁ, ତାର ମଜାମସ୍ତି ଚାଲିଛି। ଠିକ ଅଛି।
ଏଇଟା ନେଇଯା, ଘରକୁ ନେଇଯା, ଘରେ ଖାଇବା ସେ।
ଆଉ
ଚାଲ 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 ଯିବା।
ଆଦି ଆଇଲୁ।
ଘର ଆଡେ ଯାଉନାହାନ୍ତି ଟିକେ, ଯାତ୍ରାକୁ ଯିବେ।
ଆଗରେ ବସିଯା।
ତା ପଛରେ।
ସୁଠା ମୁହଁ କରୁଛୁ, ହସି ଦଉଛି।
ଏଇଠି ଗୁହାଳ ନା ସମସ୍ତଙ୍କର ଗୋଟିଏ।
ଭାଇ ନମସ୍କାର।
ଯା ଲୋ ଯା, ମୋଟି ଯା, ମୋଟି।
ଦେଖିବା ତମ ବ୍ଲଗ ଗୋଟେ ଟାଟା କରିଦବା।
ଭାଇ, ଏଠି ମୁଣ୍ଡିଆ ମାରୁଛି।
ଯିବ ସବୁ ଯାତ୍ରାକୁ।
ତୁ ଯିବୁ?
ମୁଁ ଯିବି।
ତୁ ଯିବୁ ଲୋ ନାଣ୍ଡି?
ମାମା।
ପଛରେ ବସିବୁନି?
ପଛକୁ
ମୁଁ ଯିବିନି, ଯିବୁ ନା ତମ ଆଗରେ ଏକୁଟିଆ ବସିବ?
ତୁ ପଛକୁ।
ଏ ତମ ବାପା ସେଠି।
ଆଦି ଟିକେ ଭଲ ହେଇଗଲା। ଆଦି, ଆଦି କଣ କହିବା କଥା କହିବୁ? ଆମେ ଯାଉଛୁ ଗାଁକୁ। କହୁନୁ ଟୋକା, ତୁ କହୁନୁ।
କଣ ବଗ ଭିତରେ?
ବଙ୍ଗ। ତମେ କୁଆଡେ ଯାଉଛ? କାହିଁକି?
ଏମାନେ ଜନ୍ମ କହିବେ। ଆରେ କଣ କହିବା କହ।
ମାଛ ପଡିଆ।
ଅନ୍ଧାର ହଉଛି କଣ?
ଯାଉଛୁ, ଫେରିଲେ ତୁମର।
ଫେରିଲେ ତୁମର କହ।
ନହେଲେ ମୁଁ କହିବିନି, ନହେଲେ ନ କହ। ମୁଁ କହିଲି ପା।
ତମେ କହୁନ।
କୋଉଦିନ ରିଲିଜ ହବ?
ଏଟା କାଲି ଯିବ।
ଏ ତୁ ପଛକୁ ଯା।
ହେ ଲିଜା ମା ପାଖରେ ମୁଁ କଥା ହଉଛି।
ହଁ।
ଝୁଅ ଅନେଇଛି, ତାକୁ ନେଲନି କାରରେ।
ରେକର୍ଡିଂଟା ସେଣ୍ଡ କରି ମାମା ପାଖକୁ, ମାମା ଟିକେ ଆମ ପାଖକୁ ସେଣ୍ଡ କରିବୁ। ଏ ବୋପା, ମାମା ଶୁଣିଲେ ମୋବାଇଲ ଆଣିଛୁ ଟି?
ସିଏ ଅନେଇଛି।
ମୋବାଇଲ ଆଣିଛ ଟି?
ମୁଁ ଦେବିନି, ମୁଁ ଏଇନା ଯାଉଛି।
ଦେଖ ଦେଖ।
ଫୋପାଡ଼ି ଦେବି।
ବର୍ତ୍ତମାନ ଆମର ଭାଇ ଭାଉଜ ବିଦାୟ ନେଉଛନ୍ତି, ସେଥିପାଇଁ ଆମେ ଆସିଛୁ ବାଟେଇ ଦେବାକୁ।
ନା ଏ ତୁ ସାଇଡ୍ ହଉନୁ।
ଫାଇନାଲ ଭାଇ ଭାଉଜ ଆସିଥିଲେ, ଆପଣ ବ୍ଲଗ୍ ମାଧ୍ୟମରେ ଦେଖିଥିବେ। ତ ଭାଇ ଭାଉଜଙ୍କୁ ବିଦାୟ ଦେଇକି ଆମେ ଆସିଲୁ। ଯାହା ହେଲେ ଭାଇ ଭାଉଜ ଆସିଲେ ମାନେ ଘର କେତେ ଖୁସି ଲାଗୁଛି, ଗୋଡ଼ ବି ତଳେ ଲାଗୁନି। ସମସ୍ତଙ୍କ କଥା କହୁଛି, ମୋ କଥା ବୋଲି ମୋ କଥା କହୁନି, ଆଉ ସମସ୍ତ ସବୁ ଝିଅମାନଙ୍କ କଥା କହୁଛି। ଭାଇ ଭାଉଜକୁ ସେତିକି ଆମେ ନିଜର ନ ରଖିଲେ କେବେ ଭାଇ ଭାଉଜ ନିଜର ହେଇପାରିବେନି। ତାଙ୍କ ମନ ଜାଣିବା ଦରକାର। ଆଉ ଭାଇ ଭାଉଜ କାହାକୁ ମିଳେ, ସେ ଶବ୍ଦ କାହାକୁ ମିଳେ କହିଲେ? ଭାଇ ଭାଉଜ ମୋ ପାଇଁ ବହୁତ କିଛି, ବହୁତ କିଛି। ମୋର ତିନିଟା ଭାଇ, ତିନିଟା ଭାଉଜ ମୋ ପାଇଁ ବହୁତ କିଛି ହେଲା। ସବୁଦିନ ପାଇଁ ଭାଇ ଭାଉଜ ଦୁଆରକୁ ଆସିବେ, ବାପା ବୋଉ ନୁହେଁ। ତା ମାନେ ନୁହେଁ ଯେ ବାପା ବୋଉ ସାଙ୍ଗେ ସମ୍ପର୍କ କାଟେ, ସେ କଥା ନାହିଁ। ହେଲେ ଭାଇ ଭାଉଜ ସବୁଦିନ ପାଇଁକା। ତ ତେଣୁକରି ମୋ ଭାଇ ଭାଉଜ ଆଜି ଆସିଥିଲେ, ଯେହେତୁ ଆଜି ଭୋକ ଶୋଷ ବି ମୋତେ ନାହିଁ, ବୁଝିହେଲା। ତ ଯେହେତୁ ଭାଇ ଭାଉଜ ଆସିଥିଲେ, ପିଲା ଦୁଇଟା ତିନି ଜଣ ଆସିଥିଲେ, ଆଉ ମୋ ଭାଇ ଝିଅ 2 ଜଣ ଆଉ ପୁଅ ଆସିଥିଲେ। ତ ଗୋଟେ ମଜାମସ୍ତି ହେଲା ଆମର। ଆଉ ଆପଣ ଦେଖିଥିବେ ସବୁ ବ୍ଲଗ୍ ମାଧ୍ୟମରେ। ଆଉ ମୋ ସାନ ଭାଇ ଟିକେ ହସ୍କୁରା, ମୋ ସାନ ଭାଇ ଟିକେ ମିସିଂ ଲୋକ ବହୁତ ଭଲ ଲାଗେ। ମୋ ସାନ ଭାଇ ଯେତେ ଆସୁ, ଯେତେବେଳେ ମୋ ସାନ ଭାଇ ଆସିଲେ ବି ମାନେ ତାକୁ ବହୁତ ଭଲ ଲାଗେ ଆମ ଘରଟା, ତ ବୁଝିହେଲା। ତ ମୋ ଭାଇ ଆସିକି ବର୍ତ୍ତମାନ ଗଲା, କେତେ ସମୟ ପାଇଁ, ଘଣ୍ଟେ 2 ଘଣ୍ଟା ପାଇଁ ଆସିଥିଲା। ତ ଯାତ୍ରା ଆମ ଗାଁରେ ଯେତେ କହିଲି ରହିବାକୁ, ଭାଇ ଯେହେତୁ ଏଇଭଳିଆ କଥା। ଆଉ ଯେହେତୁ ଏଇଭଳିଆ କଥା, ଆଉ କ'ଣ କହିବି। ସେ ଅଳ୍ପ ଦିନ, ଅଳ୍ପ ସମୟ ପାଇଁ ଆସିଥିଲେ, ଅଳ୍ପ ସମୟ ପରେ ପଳେଇଲେ। ଯେହେତୁ ଯାତ୍ରା କହିଲୁ, ଯାତ୍ରାକୁ ରହ ବୋଲି, ଯାତ୍ରାକୁ ରହିପାରିଲେନି, କାହିଁକିନା ତାଙ୍କର ଗୋଟେ କାମ, ଗୋଟେ 10 ଆଉ 11 ମାନେ ତାଙ୍କର କରିବାର ଅଛି, ମାନେ ଯିବାର ଅଛି। ତ ସେ ସେଥିପାଇଁ ବ୍ୟସ୍ତ। ଆଉ କିଛି ନାହିଁ, ଜଳଖିଆ ଟିକେ କ'ଣ ଖାଇଲେ ନ ଖାଇଲେ ସେମିତି କିଛି ଖାଇନାହାନ୍ତି। ଆଉ ଖାଇବା ପିଇବାଟା ଆମ ବଡ଼ କଥା ନୁହଁ, ଆସିକି ପାଦ ଥୋଇଦେବାଟା ସେଇଟା ବଡ଼ କଥା। ସମସ୍ତଙ୍କ କଥା କହୁଛି, ପାଦ ଥୋଇଦେଲେ କେତେ ବାପଘର ଲୋକ ଆଇଲେ କେତେ ଖୁସି ଲାଗୁଛି। ମୋର ସବୁ ଭଉଣୀମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଜଣାଉଛି, କେତେ ଖୁସି ଲାଗୁଥିବ ବାପଘରୁ ବାପା ହୁଅନ୍ତୁ କି ଭାଇମାନେ ହୁଅନ୍ତୁ, ଯିଏ ହଉ, ବାପ ଭାଉଜମାନେ ହୁଅନ୍ତୁ, ଯଦି ଘରେ ଆସିକି ପାଦ ପକାଇଦେଲେ ସିଏ ଆମକୁ ସ୍ୱର୍ଗ ଭଳି ଲାଗିବ, ବୁଝିହେଲା। ତେଣୁକରି ଏଇଭଳିଆ କଥା, ଆଉ କ'ଣ କହିବି। ଆଉ ଯାତ୍ରାକୁ ଗଲେ ଆପଣମାନଙ୍କ ସାଙ୍ଗରେ କାଲି ଆମର କ'ଣ ପ୍ରସେସନଟି, ଆମର କାଲି ପ୍ରସେସନ ହେବ, ସଲ୍ଟନ ଯିବ ଦାଣ୍ଡରେ, ତ ଆପଣମାନଙ୍କୁ ଦେଖେଇଦେବି କେମିତି କେତେ ଘୋଡ଼ା ବାଘ ଭାଲୁ ନାଚୁଛନ୍ତି, ଦେଖିବେ ଆପଣମାନେ। ତ ପୁଣି ଯାତ୍ରା 3 ଦିନ ବାଘ ଯତୀନ ବିଷୟ ନା କ'ଣ ଦେଇଦେଲେ ସରିଯିବ କି ବିଷୟ ନା। ତ ଖା ଗେଲୁ, କ'ଣ କହିବୁ? ଦଉନୁ ଭାଇକି, ଭାଇ ବସେ। ହେଁ, ବୋଉ ବୋଉ କହିଲା ଏପଟୁ ଏପଟୁ। ଭାଇ ଦଉଛି ଭାଇକି, କି ସମ୍ପର୍କ ତମର, ତମର କି ସମ୍ପର୍କ ଗେଲୁ?
ନ ହାତ ଧୋଇ ଖାଇସାରି ତଳେ ଗଡୁଥିଲା।
ଜିଲାପି ଖିଆ ସମ୍ପର୍କ ଇଏ। ତ ବର୍ତ୍ତମାନ ଜିଲାପି ଖିଆ ଚାଲିଛି, ଦେଖନ୍ତୁ।
ଦେଲୁ।
ଏପଟୁ ଆସୁନ, ଏଠୁ ଏଠି ବହ। ଦେଖ ଭାଇ ଭାଇ ଦି ଭାଇଙ୍କ ଭିତରେ ସମ୍ପର୍କ ଦେଖନ୍ତୁ।
No, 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 no.
ତ ଏଇଭଳିଆ କଥା, ଆଉ କ'ଣ କହିବି। ଯାହା ଦୁଃଖ ସୁଖ ଆଇଲେ ନଣନ୍ଦ ଘରେ, ନଣନ୍ଦ ଘର ତ ଗରିବ ଘର, ଆଉ କ'ଣ କରିବା। ତ ଗରିବ ଘର, ଯାହା ନାହିଁ ତା ଟିକେ ବିଶେଷ କିଛି ନାହିଁ। ଭଉଣୀକି ଦେଇଛନ୍ତି ଗରିବ ଘର ଟିକେ ଭାଇ ଭଳିଆ, ଆମେ ଏତେ ବଡ଼ ଲୋକ ନୁହଁ ଆଜ୍ଞା। ତ ଭାଇ ଯେହେତୁ ଆସିଛି, ଭଉଣୀରେ ପାଣି ଟୋପେ ପିଇଦେବ, ସେଇଟା ବଡ଼ କଥା। ଏ ପାଟି କରୁନି, ପାଣି ଟୋପେଇ ଦେଇ ଭାଇ ଭଉଣୀରେ ପିଇଦେଲା, ସେଇଟା ବହୁତ ବଡ଼ କଥା, ବୁଝିହେଲା। ତ ଏଇଭଳିଆ କଥା, ଆଉ କ'ଣ କହିବି। ଆଉ ଅଧିକ କିଛି କହିଲେ, ମୁଁ ଆଉ ଅଧିକ କହିଲେ ସମସ୍ତେ କହିବେ ହେଁ ଏମିତି କଥା କହୁଛୁ, ଆମକୁ ବୋଧେ ଜଣା ନାହିଁ, କହିବେ ନା ନାହିଁ। ତେଣୁକରି ମୁଁ ଏତେ ବାହାଦୁରୀ ମାରିବା ମୋ ପାଇଁ ଠିକ୍ ନୁହଁ। ମୁଁ ଜାଣିଛି ସବୁ ସମ୍ପର୍କ ସଂସାର ଭିତରେ କେମିତି ଘର କରିଥିଲେ।
ତ ସେଇ ଟାଇପ୍ର କଥା ମୁଁ କହୁଛି। ତ ସବୁ ଭଉଣୀମାନଙ୍କର ଭାଇମାନେ ଅଛନ୍ତି, ବାପାମାନେ ଅଛନ୍ତି, ଯାହା ବାପ ଘର ଲୋକ ଯାହା ଘରକୁ ଆଇଲେ ତାକୁ ବହୁତ ଖୁସି ଲାଗୁଥିବ। ପୁଅ, ସେ ସାଇଲେଣ୍ଟ ରହ, ହଉ ଗେଲୁ, ସାଇଲେଣ୍ଟ। ତ ଏଇଭଳିଆ କଥା। ଆଉ ଏତେ ଖୁସି ଲାଗୁଛି, ଆଜି ଭାଇ ଭାଉଜ ଆଇଛନ୍ତି, ଏତେ ଖୁସି ଲାଗୁଛି, ଏତେ ଖୁସି, ଇଚ୍ଛା ହେଉଛି ନାଚି ଦବାକୁ।
No, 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 no.
ହେଲା ତ ମୁଁ କହିଲି, ମୋ ଷ୍ଟାଇଲରେ ସେମାନେ ନାଚିଲେ, ମୋ ପୁତୁରା ଯୋଡ଼େ ଯାକ। ଗେଲୁ ପାପାଲି, ତୁ ଟିକେ। ଫାଇନାଲି ଭାଇ କ'ଣ ଆପଣମାନେ କହିବେ, ଭାଇ ଭାଉଜ ଆସିଲେ, ଦେଖେଇଲେ, ଜଣେଇଲେ, ସବୁ କଲେ, କିନ୍ତୁ ଭାଇ ଭାଉଜ କ'ଣ ଆଣିଛନ୍ତି ଦେଖେଇଲେନି କହିବେ ନା? ନିଶ୍ଚିତ କହିବେ, ମୁଁ ଜାଣିଛି ଏଇଟା କହିବାଟା ସାରା। ତ ମୁଁ ସେ ଭୁଲ କାହିଁକି କରିବି? ମୁଁ ବି ଦେଖେଇ ଦେଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଭାଇ ଭାଉଜ କ'ଣ ଆଣିଛନ୍ତି। ତ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଭଲକି ଦେଖନ୍ତୁ, ଧ୍ୟାନ ନିଅନ୍ତୁ, କ'ଣ କ'ଣ ଆସିଛି, କ'ଣ କ'ଣ ଆସିନି ବୋଲି କହିବେ।
ତ ଦେଖନ୍ତୁ, ଏଟା ହେଲା ଟମାଟୋ, ଏଟା ହେଲା ପିଲାଙ୍କ ପାଇଁ କୁରକୁରେ, ମ୍ୟାଗି, ଏଟା ହେଲା ପରିବା। ଏ ଭିତରେ ବି ପରିବା ଅଛି, ଦେଖନ୍ତୁ, ମୁଁ କାଢ଼ିନି ପରିବା। ଏଠି ହେଲା ତରଭୁଜ, ଏଠି ମିକ୍ସଚର ହେଲା। ତ ଏଟା ମୁଢ଼ି, ଏଟା ଚୁଡ଼ା, ଏଟା ମୁଆଁ, ଏଟା କୋବି। ଆଉ ମିଠା ଆସିଲା, ମିଠା ଏଠି ଖୋଲା ହେଇଯାଇଛି ମିଠା, ବୁଝିଲା? ଏଇତକ ଭାଇ ଆମର ସବୁ ଆଜି ଆଣିକି ଆସିଛି, ବୁଝିଲା?
ଆଉ ଏଇଟା ମୋ ଭାଇ ଆଣିଛି ତରଭୁଜ।